ଗୁରମିତ ରାମ ରହିମଙ୍କୁ ଲାଗିଲା ଜୋରଦାର ଝଟକା। ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ ଝଟକା। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲା ରାମ ରହିମ। ସିବିଆଇର ସ୍ୱତନ୍ତ୍ର ଅଦାଲତ ସୋମବାର ତାଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିଛି। ରଞ୍ଜିତ ସିଂ ହତ୍ୟା ମାମଲାର ରାୟ ଶୁଣାଇଲେ ସିବିଆଇ ସ୍ପେଶାଲ କୋର୍ଟ। ବହୁ ଚର୍ଚ୍ଚିତ ରଞ୍ଜିତ ସିଂ ହତ୍ୟା ମାମଲା ଦୀର୍ଘ 19 ବର୍ଷ ପରେ ପରିବାର ଲୋକଙ୍କୁ ନ୍ୟାୟ ମିଳିଛି। ଏହା ବ୍ୟତୀତ ଅନ୍ୟ ଚାରି ଦୋଷୀଙ୍କୁ ବି ସମାନ ଦଣ୍ଡ ଦିଆଯାଉଛି। ଏଥିସହିତ ଅଦାଲତ ରାମ ରହିମଙ୍କ ଉପରେ 31 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବାକି ଅନ୍ୟ ଚାରି ଦୋଷୀଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜରିମାନା ଲଗାଯାଇଛି। 2002ରେ ପୂର୍ବତନ ଡେରା ପ୍ରବନ୍ଧକ ରଞ୍ଜିତ ସିଂଙ୍କ ହତ୍ୟା ମାମଲାରେ ଅକ୍ଟୋବର 8ରେ କୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସିବିଆଇର ସ୍ୱତନ୍ତ୍ର ଅଦାଲତଙ୍କ ସହିତ ଅଦାଲତ ଏହି ନିଷ୍ପତ୍ତି ବିରୋଧରେ ରାମ ରହିମଙ୍କ ହାଇକୋର୍ଟରେ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ରଞ୍ଜିତ ସିଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଡେରା ମୁଖୀ ଗୁରମିତ ରାମ ରହିମ ଭିଡିଓ କନଫରେନ୍ସିଂ ଜରିଆରେ ସିବିଆଇ କୋର୍ଟରେ ହାଜର ହୋଇଥିଲେ। ଅନ୍ୟ ଚାରି ଅଭିଯୁକ୍ତ କୃଷ୍ଣ କୁମାର, ଅବତାର, ଜସବୀର ଏବଂ ସତବୀରଙ୍କୁ ପୋଲିସ କଡ଼ା ସୁରକ୍ଷାରେ କୋର୍ଟରେ ହାଜର କରିଥିଲା। ଉଲ୍ଲେଖନୀୟ, ଦୁଇ ଅନୁଗାମୀଙ୍କ ସହ ଦୁଷ୍କର୍ମ ମାମଲାରେ ରାମ ରହିମ 20 ବର୍ଷର ଜେଲ୍ ଦଣ୍ଡ ଭୋଗୁଛନ୍ତି।